Hey friends, good morning. ଆଜିର ମର୍ଣ୍ଣିଂ ଆରମ୍ଭ କିଛି ମୋଟିଭେସନ୍ କୋଟ୍ରୁ, ଯାହା ଆପଣଙ୍କୁ ଦିନ ସାରା ଚାର୍ଜ ଅପ୍ ରଖିବ। Your time is limited, so don't waste it living someone else's life. ଆପଣଙ୍କ ସମୟ ବହୁତ କମ୍, ତେଣୁ ଆପଣ ସେମିତି କିଛି ମିଛ ସମ୍ପର୍କରେ ନିଜର ସମୟକୁ ବର୍ବାଦ କରନ୍ତୁନି। It's fine to celebrate success, but it is more important to heed the lesson of failure. ଆପଣ ସକ୍ସେସ୍ ପାଇଲା ପରେ ସେଲିବ୍ରେଟ୍ କରନ୍ତୁ, କିନ୍ତୁ ଯାହା ଫେଲୁଅର୍ ଯେତେବେଳେ ଆସୁଛି ସେତେବେଳେ ଲେସନ୍ ଶିଖନ୍ତୁ, କାହିଁକିନା ସେ ଫେଲୁଅର୍ ହିଁ ଆମକୁ ଆଗକୁ ଆହୁରି ବଢ଼ାଏ। ଫେଲୁଅର୍ ହିଁ ଉଚିତ ଶିକ୍ଷା ଦିଏ ଆକ୍ଚୁଆଲି ଆମର ଫଲ୍ଟ କେଉଁଠି ଥାଏ, ଆଉ ଫେଲୁଅର୍ ହିଁ ଆମକୁ ଆଗକୁ ଡେଭଲପ୍ କରିବା ପାଇଁ ଶିକ୍ଷା ଦିଏ। You are never a loser until you quit trying. ଆପଣ ସେତେ ପର୍ଯ୍ୟନ୍ତ ଲୁଜର୍ ନୁହନ୍ତି ଯେତେ ପର୍ଯ୍ୟନ୍ତ ଆପଣଙ୍କର ପ୍ରଚେଷ୍ଟା ଛାଡ଼ି ନାହାନ୍ତି। ଯେପର୍ଯ୍ୟନ୍ତ ଆପଣ ଯୁଦ୍ଧକ୍ଷେତ୍ର ମଇଦାନ ଛାଡ଼ି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ନିଜକୁ କେବେ ବି ଲୁଜର୍ ଭାବିବେନି। ଫେଲୁଅର୍ ଅଛନ୍ତି ଠିକ୍ ଅଛି, କିନ୍ତୁ କେବେ ଲୁଜର୍ ଭାବିବେନି, କାହିଁକିନା ଏପର୍ଯ୍ୟନ୍ତ ଆପଣ ଟ୍ରାଏ କରୁଛନ୍ତି, ଆପଣଙ୍କର ବେଷ୍ଟ ଦେଉଛନ୍ତି। Failure defeats loser, failure inspire winner. ଯିଏ ପ୍ରକୃତରେ ୱିନର୍ ନା, ସେ କେତେବେଳେ ଫେଲୁଅର୍ରୁ ଲୁଜ୍ ଫିଲ୍ କରେନି, ଲୁଜର୍ ଫିଲ୍ କରେନି। ସେ ଫେଲୁଅର୍ରୁ ଇନ୍ସପାୟାର ହୁଏ, କେମିତି ଆଗକୁ ସେଇ ସେମ୍ ମିଷ୍ଟେକ୍, ସେମ୍ ଗଲତି ନ କରିକି କେମିତି ନିଜକୁ ରେକ୍ଟିଫାଏ କରିବା, କେମିତି ଯାହା ଭୁଲ ହେଇଛି ସେଟାକୁ ଆଉ ଏଗେନ୍ ଆଣ୍ଡ ଏଗେନ୍ ନ କରିକି କେମିତି ଆମେ ତାକୁ ପ୍ୟୁରିଫାଏ କରିବା। ଏଥର ଏକ୍ଜାମ୍ କ୍ରାକ୍ ହେଇପାରିଲାନି, ଠିକ୍ ଅଛି, କ'ଣଟା ଭୁଲ ରହିଥିଲା ଆମ ପାଖରେ, ତାକୁ ନଜର କରିକି ପୁଣି ଆଉ ଥରେ ଗୋଟେ ବେଟର୍ ଆମର ପ୍ରିପାରେସନ୍ କରିବା। ତ ଫ୍ରେଣ୍ଡସ୍, ଆଜିର ଥିଲା ଏହି କୋଟେସନ୍ ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଷ୍ଟଡି ଭ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ବହୁତ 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 ଭଲ ଥାନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଛି 9:30 ଆଣ୍ଡ ମୁଁ ମୋର ବ୍ଲଗ୍ଟି ଏଇଠୁ ହିଁ ଆରମ୍ଭ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଯେଉଁ ଲେକ୍ଚରସିପ୍ ଏକ୍ଜାମ୍ ବାହାରିବ, ମୁଁ ତା ପାଇଁ ପ୍ରିପେୟାର ହେଉଛି। ତ ବର୍ତ୍ତମାନ ତ ତା'ର ସିଲାବସ୍ ବି ଚେଞ୍ଜ ହେବାର ସମ୍ଭାବନା ରହିଛି, କିନ୍ତୁ ଯାହା ପ୍ରିଭିୟସ୍ ସିଲାବସ୍ ଥିଲା ମୁଁ ତାକୁ ହିଁ ବେସ୍ କରିକି ପ୍ରିପାରେସନ୍ କରୁଛି। ଆଣ୍ଡ ମୁଁ ଟାର୍ଗେଟ୍ ନେଇଛି ଗୋଟେ ବହି ଯେଉଁଟାକି 200-300 ପେଜ୍ ଭିତରେ ନିଶ୍ଚିତ ଥିବ, ତାକୁ ପର୍ ଡେ କମ୍ପ୍ଲିଟ୍ କରିବାକୁ, ଗୋଟେ ଦିନରେ ଗୋଟେ ବୁକ୍ସଟା କମ୍ପ୍ଲିଟ୍ କରିବାକୁ, କାହିଁକିନା ଲିଟରେଚର୍ ସବଜେକ୍ଟରେ ବହୁତ ସାରା ପଢ଼ିବାକୁ ହିଁ ବୁକ୍ସ ପଡ଼େ, କେଉଁଠୁ କେଉଁଠୁ କ୍ୱେଶ୍ଚନ୍ ଆସେ ତାର କିଛି ହିସାବ ହିଁ ନଥାଏ। ତ ସେଥିପାଇଁ ଗୋଟେ ବୁକ୍ସ ଯେଉଁଟା 200-300 ପେଜ୍ ଥିବ, ନିଶ୍ଚିତ ଭାବରେ ଗୋଟେ ଦିନ କମ୍ପ୍ଲିଟ୍ କରିବି। ତ ୱିଥ୍ ରିଭିଜନ୍, କିଛିଟା କିଛିଟା ଯେଉଁଟା ନୋଟ୍ ହେଇସାରିଛି ତାକୁ ମୁଁ ରିଭିଜନ୍ କରିବି। ତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ଷ୍ଟଡି କେମିତି କରୁଛନ୍ତି? ପ୍ରତ୍ୟେକ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ହଁ, ସବୁବେଳେ ନିଜର ଗୋଟେ ଟାର୍ଗେଟ୍ ଫିକ୍ସ କରିବେ ଯେ ପର୍ ଡେ ମୁଁ ଆଜି ଏତିକି ହିଁ ପଢ଼ିବି। ଆଉ ଗୋଟେ କଥା କହିବି ଯେ ଆପଣମାନେ ଷ୍ଟଡି ସମୟରେ ମୋବାଇଲକୁ ବହୁତ ଆଭଏଡ଼ କରନ୍ତୁ, ଆଣ୍ଡ କାହିଁକିନା ମୋବାଇଲ ଗୋଟେ ଏମିତି ରୋଗ, ତାକୁ ସେଥିରେ ଆପଣ ଆକ୍ରାନ୍ତ ଅଟୋମେଟିକାଲି ହେଇଯିବେ, ଜାଣିପାରିବେନି। ତେଣୁକରି ସେଟିଂସରେ ବି ଗୋଟେ ଅଛି, ସିଷ୍ଟମ୍ ଅଛି, ଆପଣ ନିଜେ ଜାଣିପାରିବେ ଯେ ଆପଣ ୟୁଟ୍ୟୁବକୁ, ଇନଷ୍ଟାଗ୍ରାମକୁ ବା ଫେସବୁକକୁ କେତେ ସମୟ ଦେଉଛନ୍ତି। ତ ସେଇଟା ଆପଣ ଯଦି ଦେଖିଦେବେ, ତାହେଲେ ଜାଣିପାରିବେ ଯେ ଆପଣ ଆକ୍ଚୁଆଲି ସୋସିଆଲ ମିଡ଼ିଆକୁ କେତେ ସମୟ ଦେଉଛନ୍ତି। ଆପଣ ଜାଣି ଲାଗୁଥିବ ଯେ ନାଇଁ, ମୁଁ ବହୁତ କମ୍ ସମୟ ଦେଖୁଛି, କିନ୍ତୁ ଆପଣ ସେ ସେଟିଂସରେ ଯାଇକି ଦେଖନ୍ତୁ ଯେ ଆପଣ ସତରେ କେତେ ସମୟ ଦେଉଛନ୍ତି। ତେଣୁ ପଢ଼ିବା ସମୟରେ ଆପଣଙ୍କର ଯେତେବେଳେ ଗୋଟେ ସିନସିୟରଲି ଭାବରେ ଆପଣ ପ୍ରିପାରେସନ୍ କରୁଛନ୍ତି, ସେତେବେଳେ ମୋବାଇଲକୁ ନିଶ୍ଚିତ ଭାବରେ ଆଭଏଡ଼ କରନ୍ତୁ, କାହିଁକିନା ସେଇଟା ହିଁ ଆମ ସମୟ ନଷ୍ଟ କରିବାର, ଆମ ସମୟକୁ ବର୍ବାଦ କରିବାର, ଆମ ସମୟକୁ ଖାଇଯିବାର ହେଉଛି ବଡ଼ ମାଧ୍ୟମ ହେଉଛି ମୋବାଇଲ। କାହିଁକିନା ଆପଣ ମୋବାଇଲର ଆପ୍ର ସେମିତି ସିଷ୍ଟମ୍ ସେମିତି ଯେ ଆପଣ ଗୋଟେ ଜିନିଷ ଦେଖିବେ, ସେ ଅଟୋମେଟିକାଲି ଆପଣ ଯାହା ଦେଖୁଛନ୍ତି ତାକୁ ରିଲେଟ୍ କରିକି ଆଉ ସବୁ ଜିନିଷ ଆସିଯିବ। ତେଣୁ ସେଥିପାଇଁ ଯେତେବେଳେ ବି ପଢ଼ିବାକୁ ବସୁଛନ୍ତି ବା ଟାର୍ଗେଟ୍ ସେଟ୍ କରୁଛନ୍ତି, ମୋବାଇଲକୁ ଆପଣଙ୍କ ଠାରୁ ଦୂରରେ ରଖିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଯାଇଛି 11:40 ଆଣ୍ଡ 9:30ରୁ ମୁଁ ଆରମ୍ଭ କରିଥିଲି। ବର୍ତ୍ତମାନ 2 ଘଣ୍ଟାରେ ମୋର ସ୍ଲଟ୍ କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ମୁଁ ଯାଉଛି ଟିକେ ବାହାରକୁ ବୁଲିବାକୁ ଆଣ୍ଡ ଆପଣଙ୍କ ସହିତ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ସେୟାର କରିବାର ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର ଚୁଲି। ଏବେ ବି ଆମର ମ୍ୟାକ୍ସିମମ୍ ଜିନିଷ ଚୁଲିରେ ତିଆରି ହୁଏ। ଆଉ ମୋର ଏଇଟା ନିଜସ୍ୱ ମତ ଯେ ଗ୍ୟାସ୍ର ରୋଷେଇ ଅପେକ୍ଷା ଚୁଲିର ରୋଷେଇ, ଯେଉଁଟା ନ୍ୟାଚୁରାଲ୍ ପ୍ରୋସେସ୍ରେ ଆମର ତିଆରି ହୁଏ, ସେଇଟା ଆମ ଦେହ ମନ ପାଇଁ ନିଶ୍ଚିତ ଭାବରେ ଗୋଟେ ପଜିଟିଭ୍ ଉର୍ଜା ତିଆରି କରେ ବୋଲି ମୋ ନିଜସ୍ୱ ମତ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିଗଲି ବାହାରକୁ, ଆଣ୍ଡ ବାହାରକୁ ମାନେ ଘରର ବାଡ଼ି ଆଡ଼କୁ। ଆଣ୍ଡ ଯେଉଁ ଆମର ଏଇ ବାଡ଼ି ପଟରେ ମୋତେ ବସିବାକୁ, ବୁଲିବାକୁ, କିଛି ସମୟ ନେଚର୍ ସହିତ କନେକ୍ଟେଡ଼ ରହିବାକୁ ମୋତେ ଭଲ ଲାଗେ। ଆଣ୍ଡ ମୋର ମନେ ବି ଏବେ ବି ଅଛି, ଯେତେବେଳେ ମୁଁ ଛୋଟବେଳୁ ପୁରା ଗ୍ରାଜୁଏସନ୍ ପର୍ଯ୍ୟନ୍ତ।
ମୁଁ ଏଇ ବାଡ଼ିରେ ଯେତେବେଳେ ଏକ୍ଜାମ୍ ଟାଇମ୍ ଆସିଯାଏ, ମୁଁ ଏଇ ଆମ୍ବ ଗଛ ମୂଳେ ହେଉ, କେଉଁଠି ଯେଉଁଠି ଛାଇ ଜାଗା ଥାଏ, ମୁଁ ସେଇଠି ହିଁ ବସିକି ପଢ଼େ। ଆଉ ସେଠି ମୋତେ ଲାଗେ ଯେ ଗୋଟେ କ୍ରିଏଟିଭିଟି ନିଜ ଭିତରେ କ୍ରିଏଟ୍ ହୁଏ, ଗୋଟେ ସର୍ଜନାତ୍ମକ କ୍ରିୟା ଆମ ଭିତରେ ସୃଷ୍ଟି ହୁଏ। ଆଉ ଯେତେ ଆମେ ନେଚର୍ ସହିତ କନେକ୍ଟେଡ଼ ରହିବା, ଆମ ଭିତରେ ସେତେ ପଜିଟିଭ୍ ଭାଇବ୍ରେସନ୍ ତିଆରି ହେବ। ଯେତେ ନେଚର୍କୁ ଆମେ ରିସର୍ଚ୍ଚ କରିବା, ନେଚର୍କୁ ଫଲୋ କରିବା ନା, ସେତେ ଆମେ ବହୁତ ଜିନିଷ ଶିଖିବା, ଆଉ ଯେଉଁଟାକି ଆମ ଲାଇଫ୍ ପାଇଁ ସତରେ ବହୁତ ଜରୁରୀ। ତେଣୁ ଆପଣ ସବୁବେଳେ ନେଚର୍ ସହିତ କନେକ୍ଟେଡ଼ ହୁଅନ୍ତୁ, ପଜିଟିଭ୍ ରୁହନ୍ତୁ। ସେଇଟା ହିଁ ଆପଣଙ୍କୁ ଆପଣଙ୍କ କ୍ୟାରିୟର ପାଇଁ, ଆପଣଙ୍କୁ ଗୋଟେ ଷ୍ଟ୍ରଗଲ୍ କରିବା ପାଇଁ, ଆପଣଙ୍କୁ ଡିସିପ୍ଲିନ୍ ତରିକାରେ ଷ୍ଟେ ହେଇକି ଆପଣଙ୍କ କ୍ୟାରିୟରକୁ ଫୋକସ୍ କରିବା ପାଇଁ ନିଶ୍ଚିତ ଭାବରେ ବହୁତ ହିଁ ସହାୟକ ହେବ ବୋଲି ମୋର ପର୍ସନାଲ ମତ। ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲି ମୁଁ ମୋର ପୁଣି ଷ୍ଟଡ଼ିକୁ। ଆଣ୍ଡ ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିଗଲି ମୋର ଷ୍ଟଡି ଟେବୁଲକୁ। ଆଣ୍ଡ ଏଇଟା ହେଉଛି ଆମର ସିଲାବସ୍। ଆଣ୍ଡ ଯେଉଁ ଯେଉଁ ନୂଆ ବହି ମୁଁ କିଣିଥିଲି, ତାକୁ ପଢ଼ିନଥିଲି ଟୋଟାଲ୍, ତ ତାକୁ ବର୍ତ୍ତମାନ ମୁଁ ସେଇ ବହି ଗୁଡ଼ା ରିଡ଼ିଂ କରୁଛି। ତ ଫ୍ରେଣ୍ଡସ୍, ଆଜି ଗୋଟେ ମନର କଥା କହିବି ନିଶ୍ଚିତ ଭାବରେ ଯେ ଆମେ ସମସ୍ତେ, ଆମ ସମସ୍ତଙ୍କୁ ଷ୍ଟ୍ରଗଲ୍ ଟାଇମ୍ଟା ସତରେ ବହୁତ କଷ୍ଟଲାଗେ। ଆମେ ପଜିଟିଭ୍ ରହିକି ଆମେ ପ୍ରତିଦିନ 5 ଘଣ୍ଟା, 8 ଘଣ୍ଟା, ଯିଏ ଯେତିକି ସମୟ ପାଏ ପଢ଼ନ୍ତି ସତ। ତାପରେ କେବେ କେବେ ସତରେ ନେଗେଟିଭ୍ ଫିଲ୍ ଆସେ, ଗୋଟେ ନିଜ ଭିତରେ ଡିସଆପଏଣ୍ଟ ଫିଲ୍ ଆସେ ଯେ ସତରେ ଆମେ ଏତେ କଷ୍ଟ କରୁଛନ୍ତି, ଚାକିରିଟେ ହେବ ତ? ଏତେ କରପ୍ସନ୍, ଏତେ କମ୍ପିଟିସନ୍, ତା ଭିତରେ ମାଇଣ୍ଡ କେଉଁଠି ନା କେଉଁଠି ଗୋଟେ ଡିଷ୍ଟ୍ରାକ୍ଟ ହେଇଯାଏ। ଆଉ ଯେତେବେଳେ ଗୋଟେ ନେଗେଟିଭ୍ ଜିନିଷ ମାଇଣ୍ଡରେ ଆସେ ନା, ସେ ମାନେ ଗୋଟେ ଗୋଟେ ଦିନକୁ ପୁରା ନଷ୍ଟ କରିଦିଏ। ଆଉ ସେତେବେଳେ ବହୁତ କଷ୍ଟଲାଗେ, ଏ ଷ୍ଟ୍ରଗଲ୍ ସମୟ କେବେ ଯିବ, କେବେ ଗୋଟେ ସକ୍ସେସ୍ ଆସିବ। କିଛିଟା ଗୋଟେ ଆମକୁ ମିଳିଥିବ, ତାପରେ ଷ୍ଟ୍ରଗଲ୍ କରିବା ସିଏ ଗୋଟେ ଫିଲିଙ୍ଗସ୍ ଅଲଗା। ଆଉ କିଛି ନଥିବ ଟୋଟାଲ୍, ଆମେ ପୁରା ଜବ୍ ପାଇଁ ପ୍ରିପେୟାର ହେଉଥିବା, ସେତେବେଳେ ବହୁତ କଷ୍ଟଲାଗେ। ତ ଏଇଠି ଗୋଟେ କଥାରେ କହି ରଖିବି, ଯେତେବେଳେ ଆମ ବାପା ମା ମାନେ ବି ଆମକୁ ପଢ଼େଇବାକୁ ଚାହୁଁଥିଲେ, ସେତେବେଳେ ବି ସେମାନେ ଆମର ସବୁ ଡିମାଣ୍ଡସ୍ ଫୁଲଫିଲ୍ କରୁଥିଲେ। ତେଣୁ ଆମେ ବି ସେତିକି ସିନସିୟର ହେବା ଦରକାର। ଠିକ୍ ଅଛି, ଆମକୁ ସେତେବେଳେ ବି କଷ୍ଟ ଲାଗିବ, କିନ୍ତୁ ତାପରେ ବି ସୁଦ୍ଧା ଆମେ ଆମର କ୍ୟାରିୟରକୁ ସେତିକି ଫୋକସ୍ ଦେବା ଦରକାର। ଆମେ ଷ୍ଟଡିକୁ ସେତିକି ହାର୍ଡ଼ କରିବା ଦରକାର ଆଉ ଡିସିପ୍ଲିନର ସହିତ କରିବା ଦରକାର, କାହିଁକିନା ଆମ ସକ୍ସେସ୍ ଉପରେ ଅନେକ ଜଣଙ୍କର ଭରସା ଓ ବିଶ୍ୱାସ ରହିଛି। ଆମ ପିଲାଟେ କେମିତି ନିଶ୍ଚିତ ଭାବରେ ସକ୍ସେସ୍ ପାଇବ, ପିଲାଟେ ଭଲ ଜବ୍ କରିବ। ତେଣୁକରି ସେଇ ଯେଉଁ ବିଶ୍ୱାସ ଆଉ ଭରସା ଅନ୍ୟମାନଙ୍କର ନା, ତେଣୁ ସେଇଟାକୁ ଆମେ ଭାବିକି ଆମକୁ ସେତିକି ପଜିଟିଭ୍ ରହିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ଯେତେ କଷ୍ଟ ହଉ ପଛେ ଆମକୁ ଆମର ଡେଲି ସିଡ୍ୟୁଲ୍, ଡେଲି ଟାର୍ଗେଟକୁ ଫୁଲଫିଲ୍ କରିବାକୁ ନିଶ୍ଚିତ ଭାବରେ ପଡ଼ିବ। ଆଉ ଗୋଟେ କଥା କହିବି ଯେ ସବୁବେଳେ ଖାଲି ପଢ଼ିଲେ ଯେ ଆମେ ପଜିଟିଭ୍ ରହିବା, ସେଇଟା ନୁହଁ। ଆମର ସିଲାବସ୍ ହଉ, ଟାର୍ଗେଟ୍ କମ୍ପ୍ଲିଟ୍ କଲା ପରେ ବି ଆମକୁ କେବେ କେବେ ନେଗେଟିଭ୍ ଫିଲ୍ ହୁଏ। ଯଦି ଆମେ ଆମର ପର୍ସନାଲ୍ ଡେଭଲପମେଣ୍ଟ ଉପରେ କାମ ନ କରିବା, ତାହେଲେ ଖାଲି ପଢ଼ିଲେ ଆମେ ସେତିକି ଆସିବନି ଯେ ଆମ ଭିତରେ ପଜିଟିଭନେସ୍ ଆସିବନି। ତେଣୁ ମଝିରେ ମଝିରେ ଭଲ ଭଲ ବୁକ୍ସ ପଢ଼ନ୍ତୁ। ଆଉ ନିଶ୍ଚିତ ଭାବରେ ୱିକଲି ହଉ, କ୍ୱାର୍ଟରଲି ହଉ, ଆପଣ ଗୋଟେ ଗୋଟେ ଭଲ ମୁଭି ଦେଖନ୍ତୁ ନିଶ୍ଚିତ ଭାବରେ, ଯେଉଁଟାକି ଆପଣଙ୍କୁ ଗୋଟେ ଭଲ ପଜିଟିଭ୍ ରହିବା ପାଇଁ ଆପଣଙ୍କୁ ସେଇଟା ହେଲ୍ପଫୁଲ୍ ହେବ। ଭଲ ବହି ସହିତ ଭଲ ମୁଭି ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ। ତା ସହିତ ମଧ୍ୟ ଆପଣଙ୍କ ପାଖରେ ଯାହା ବି ସ୍କିଲ୍ ଥାଏ, କାହିଁକିନା ପ୍ରତିଟି ମଣିଷ ଭିତରେ ଈଶ୍ୱର କିଛି ନା କିଛି ଗୋଟେ ଭଲ କ୍ୱାଲିଟିଜ୍ ଦେଇଥାନ୍ତି। କିଏ ଲେଖାଲେଖି କରେ, କିଏ ଗୀତ ଗାଏ, କିଏ ଡ୍ୟାନ୍ସ କରେ, କିଏ ପେଣ୍ଟିଂ କରେ, କିଏ ଯାହା ଯାହା ସମସ୍ତଙ୍କର କିଛି ନା କିଛି ଯେଉଁ ହବିଜ୍ ଥାଏ ନା, ତା ଉପରେ ଯଦି ବି ଆପଣ କିଛି କିଛି ସମୟ କାମ କରୁଥିବେ, ତାହେଲେ ଆମକୁ ଗୋଟେ ଓଭରାଲି ଗୋଟେ ମାଇଣ୍ଡଟା ଆମର ଗୋଟେ ପଜିଟିଭ୍ ରହିବ। ତେଣୁ ଆପଣ ଆପଣଙ୍କ ସ୍କିଲ୍ ଉପରେ ବି କିଛି ସମୟ କାମ କରନ୍ତୁ। ପରିବାରରେ ଯେଉଁମାନେ ମ୍ୟାରେଜ୍ କରିସାରିଛନ୍ତି, ସେମାନେ ବିଭିନ୍ନ ପ୍ରକାର ଯାହା ବି ଘରର କାମ ରହିଛି, ସେଥିରେ ବି ନିଜକୁ ଇନକ୍ଲୁଡ଼ କରନ୍ତୁ। ତାପରେ ଦେଖିବେ ଆପଣଙ୍କ ସମୟଟା ଗୋଟେ ସକାରାତ୍ମକ ୱେରେ ଯିବ। ଆପଣଙ୍କ ପଢ଼ିବା ବି ମଧ୍ୟ ସେତିକି ବେନିଫିଟ୍ ରହିପାରିବ। ଯେତିକି ସମୟ ପଢ଼ିବେ ଆପଣ, ସେତିକି ସମୟରେ ଯାହା ବି ଡାଟା ପଢ଼ିବେ, ସେତିକି ସବୁ କିଛି ମନେ ରହିବ। କିନ୍ତୁ 24 ଘଣ୍ଟା ବହି ଧରିକି ବସିଲେ ଯେ ସବୁ କିଛି ମନେ ରହିଯିବ, ତା ନୁହଁ। ଆପଣ ସବୁ ସବୁ କାମକୁ ଯଦି ବାଲାନ୍ସ କରିକି କରୁଥିବେ, ତାହେଲେ ଆପଣ ସେତିକି ଇଫେକ୍ଟିଭ ୱେରେ ପଢ଼ିପାରିବେ। ତେଣୁ ବର୍ତ୍ତମାନ ହେଇଯାଇଛି ରାତି ଆଣ୍ଡ ମୁଁ ବାହାରେ ଯେଉଁ ବାହାରକୁ ଲାଇଟ୍ ହେବାର ଯେଉଁ ଷ୍ଟ୍ରିଟ୍ ଲାଇଟ୍ଟା ଲଗା ହେଇଛି, ସେଇଥିରେ ହିଁ ମୁଁ ବସିକି ବାଲକୋନିରେ ପଢ଼ୁଛି। ଆଣ୍ଡ ପବନ ଯେଉଁ ହେଉଛି, ନ୍ୟାଚୁରାଲ୍ ପବନ, ବହୁତ ହିଁ ଭଲ ଫିଲ୍ ହେଉଛି। ତ ବର୍ତ୍ତମାନ ମୁଁ ସେଇଠି କିଛି ସମୟ ପଢ଼ିଲା ପରେ ମୁଁ ପୁଣି ମୋର ରୁମ୍କୁ ପଳେଇଯିବି। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କର ଷ୍ଟଡ଼ିକୁ ଭଲ ଭାବରେ କରୁଥାନ୍ତୁ ଆଣ୍ଡ ସକ୍ସେସ୍ ପାଆନ୍ତୁ। ଏଇଟା ହିଁ ଏଇ ଚ୍ୟାନେଲର ପ୍ରକୃତ ଉଦ୍ଦେଶ୍ୟ ଯେ ଆପଣମାନେ ଗୋଟେ ଭଲ ଜୀବନ ଜିଅନ୍ତୁ ଆଉ ଆପଣ ସକ୍ସେସ୍ ହୁଅନ୍ତୁ ଆଉ ଗୋଟେ ଭଲ ମଣିଷ ହୁଅନ୍ତୁ। ଏତିକି ହିଁ ନିଶ୍ଚିତ ଭାବରେ ମୋର କାମନା ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଆଜିର ଷ୍ଟଡି ଭ୍ଲଗ୍ ୱାଇଣ୍ଡ ଅପ୍ କରିବା ପୂର୍ବରୁ ମୁଁ ଏହା ହିଁ କହିବି ଯେ ଆପଣମାନେ ସତରେ ସକ୍ସେସ୍ ପାଆନ୍ତୁ ଆଉ ବହୁତ ହାର୍ଡ଼ୱାର୍କ କରନ୍ତୁ, ବହୁତ ମେହନତ କରନ୍ତୁ ଆଉ ନିଶ୍ଚିତ ଲାଇଫ୍ରେ ସକ୍ସେସ୍ ପାଆନ୍ତୁ ଆଉ ଗୋଟେ ଭଲ ହେଲ୍ଦି ଜୀବନ ଜିଅନ୍ତୁ। ତ ଏଇଟା କାମନା ସହିତ ଆଜିର ଷ୍ଟଡି ଭ୍ଲଗ୍କୁ ଏଇଠି ହିଁ ରଖୁଛି। ପୁଣି ଆସିବି ଆଉ ଗୋଟେ ଷ୍ଟଡି ଭ୍ଲଗ୍ ନେଇକି। ସେତେ ପର୍ଯ୍ୟନ୍ତ ସ୍ମିତା ରହୁଛି। Tata, bye bye, thanks for watching.